ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଶୀତ ସକାଳ କେମିତି ଏନ୍ଜୟ କରୁଛନ୍ତି ନା ମସ୍ତ? ଆଉ ଯଦି ଏନ୍ଜୟ କରୁନଥିବେ, ଏନ୍ଜୟ କରିବାର ଟିପ୍ସ ଦେବି। ସକାଳୁ ସକାଳୁ ମସ୍ତ ଉଠି ପଡ଼ିବେ, ବହୁତ ମସ୍ତ ଫଗ୍ ହେଇଥିବ, ଇଏ ହେଇଥିବ, ଆଉ ସେଇଠି ଟିକେ ବନ୍ ଫାୟାର କରିଦିଅନ୍ତୁ। ଘରେ ପୂଜା ଷ୍ଟାର୍ଟ ହେଇଗଲା। ବନ୍ ଫାୟାର ଟିକେ ମାନେ କିଛିଟା ପାଖ ପାଖରେ ଟିକେ କାଠି ଫାଠି ଉଠେଇ ହେଲା, ନିଆଁ ଫିଆଁ ଲଗେଇ ସାଙ୍ଗମାନେ ବସ୍ ସେକିଦବ, ମସ୍ତ ଲାଗିବ, ମଜା ଲାଗିବ। ଶୀତ ଦିନର ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ ହେଲା। ଓକେ, ଟପିକକୁ ଆସିବା। ଟପିକ୍ ହେଉଛି ଆଇଫୋନ୍ ସପିଂ ହେଲା। ଲାଷ୍ଟ ମାନେ ଯେବେଠୁ 30 ଅକ୍ଟୋବର, ୟେସ୍, ମାନେ ଲାଷ୍ଟ 2-3 ଡେଜ୍ ହେଲା ମୁଁ ଏମିତି ଷ୍ଟ୍ରଗଲ୍ କରୁଛି, ମାନେ ବ୍ରାଉଜର ରିଫ୍ରେଶ କରି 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 ଫ୍ଲିପକାର୍ଟରେ ତ କମିଂ ସୁନ୍ ହିଁ ଅଛି, ସେ ଆସିବ ହିଁ ନାହିଁ କେବେ ମୋତେ ଲାଗୁନି। ଆମାଜନରେ ଯେଉଁ ଆଭେଲେବୁଲ୍ ବେଳେବେଳେ ଆସୁଛି, ସେ ବି କେବଳ 128 ଜିବିରେ ସ୍ପେସିଫିକ୍ କଲର୍, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଗ୍ରୀନ୍ ମଝିରେ ଗୋଟେ ଟାଇମ୍ ଆସିଥିଲା, ସେ ବି ପଳେଇଲା ହେଲା, ସାଙ୍ଗେ ସାଙ୍ଗେ ପଳେଇଲା। ତ ଭଗବାନ ଚାହୁଁଛନ୍ତି କି ତୁ ଭାଇ ଅନଲାଇନ୍ କିଣି ହିଁ ନାହିଁ। ଆଉ ତାପରେ ୟାକୁ କିଣିବା ଚକ୍କରରେ ମୁଁ ଗୋଟେ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ସେଟା ବି ଅର୍ଡ଼ର କଲି ହେଲା। ସେଟା ଏଯାଏଁ ଆସିନି, ପହଞ୍ଚିନି। ସେଟା ଅର୍ଡ଼ର କଲି। କ'ଣ ପାଇଁ କଲି? କ'ଣ ପାଇଁ ନା ଯେତେବେଳେ ଆପଣ ଦେଖିତେ ପ୍ରି ଅର୍ଡ଼ର କଲାବେଳେ 6000 ଫ୍ଲାଟ୍ ଡିସକାଉଣ୍ଟ ଥିଲା ହେଲା HDFC credit card ଉପରେ, ବଟ୍ ଏବେ ସେଇ ଅଫର୍ଟା ନାହିଁ ହେଲା। ଆଉ ମୁଁ ତାର ସାଇଟ୍ରେ ଯାଇକି ଯେତେବେଳେ HDFCର ସାଇଟ୍ରେ ଯାଇକି ଚେକ୍ କଲି ହେଲା, HDFC ସାଇଟ୍ରେ ଚେକ୍ କଲି, ସେଇଟା ଆପଣଙ୍କର ଦେଖାଉଛି କି କେବଳ ଅଫଲାଇନ୍ ସପିଂରେ ହିଁ ଆଇଫୋନ୍ 12 ଆଉ 12 ପ୍ରୋ ଉପରେ 6000ର up to 6000 cashback ଅଛି। ଅପଫ୍ରଣ୍ଟ ଡିସକାଉଣ୍ଟ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବାଲାଟା ସେଇଟା ହଟିଯାଇଛି। ଓକେ, ତ ଆମ ପାଖରେ ସେ ଅପସନ୍ ନାହିଁ। ଆଉ ଗୋଟେ ଜିନିଷ ମୁଁ ଏବେ ରିସେଣ୍ଟଲି ଦେଖୁଥିଲି, ମାନେ ବହୁତ ଭାଇରାଲ ହେଇଗଲାଣି ସେ ଜିନିଷଟା। ଜଣେ ଆଇଫୋନ୍ 11 ଅର୍ଡ଼ର କରିଥିଲା, ବଟ୍ ତାକୁ କ୍ଲୋନ୍ କପି ମିଳିଲା। ଓ ଭାଇ, ଓ ଭାଇ, serious issue, seriously serious issue. ଜାଣିନି କିଏ ସେ ପ୍ରୋବ୍ଲେମ୍ କରିଛି, ରିସେଲର କରିଛି କି ମିଡ଼ୱେରେ ହେଇଛି, ବଟ୍ ଯାହା ବି ହେଇଛି ଭାଇ, ବହୁତ ବହୁତ ହାର୍ଡ଼ ଅର୍ଣ୍ଣିଂ ମର୍ଣ୍ଣିଂରେ ସେ ଜିନିଷଟା କିଣା ହେଇଛି ହେଲା। ଗୋଟେ ଗ୍ୟାଜେଟ୍ ଯେତେବେଳେ ଗୋଟେ ପିଲାଟେ ହେଲା ଗୋଟେ ଗ୍ୟାଜେଟ୍ କିଣେ, ତାପରେ ବହୁତ ବହୁତ ସାଇଡ଼୍ରୁ ବହୁତ ସାରା ଜିନିଷ ଭାବିକି କିଣିବାକୁ ପଡ଼େ, କାରଣ ମନିଟାରୀ ଜିନିଷ ସବୁ ସେ ଭାବିବାକୁ ପଡ଼େ। ଆଉ ବହୁତ ସେଭିଂ, ତାର ହାର୍ଡ଼ ଅର୍ଣ୍ଣିଂ ସେଭିଂ ସେଥିରେ ପକେଇଥାଏ ହେଲା। ଆଉ ଯେତେବେଳେ ସେ ଆସିବ ସେ ଗୋଟେ ଡବା କି କ୍ଲୋନ୍, ଭଗବାନ ଯିଏ ବି କରିଛି ଭଗବାନ ତାକୁ କେବେ ବି ମାଫ କରିବେନି ସିରିୟସଲି। ଏଇସବୁ ଡର ପାଇଁ ମୋତେ ଲାଗୁଛି ଭଗବାନ ମୋତେ କହିଦେଲେ, ଭାଇ ତୁ ଅନଲାଇନ୍ ନେ ନା, ଅଫଲାଇନ୍ ନେ। ତ ମୁଁ ଏବେ ଅଫଲାଇନ୍ ନେବାକୁ ଟ୍ରାଏ କରିବି। କାଲି ସନ୍ଧ୍ୟାରେ ବି ମୁଁ ଦେଖିଥିଲି ଷ୍ଟୋର୍ କିଛିଟା, ତ ସବୁ ଜାଗାରେ କୌଣସି ଜାଗାରେ ବି ଆପଣଙ୍କର ବ୍ଲୁ କଲର୍ ଆଭେଲେବଲ୍ ନାହିଁ, either white, black, red and green. ତ ବ୍ଲୁ କଲର୍ ମୋର ପସନ୍ଦ ଥିଲା, ବଟ୍ ଶୁଭଶ୍ରୀର ପସନ୍ଦ ଥିଲା କି ଗ୍ରୀନ୍ ଆଉ ରେଡ୍। ତ ମୋତେ ଲାଗୁନି ମୋ ୱିଶଟା ହିସାବରେ ଆସିବ ବର୍ତ୍ତମାନ, ତ ତା ୱିଶ ହିସାବରେ ଯିବାକୁ ପଡ଼ିବ, ଆଇଦର ଗ୍ରୀନ୍ ୟା ଫିର୍ ରେଡ୍ କିଣିବାକୁ ପଡ଼ିବ। ଓକେ, କାରଣ ମୋତେ 128 GB ଦରକାର। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି 64 GB ନେଲେ ଆପଣ ବହୁତ ପସ୍ତେଇବେ, ମାନେ 2 to 3 2 years ଯାଏଁ ତ ଆପଣଙ୍କୁ କିଛି ଜଣାପଡ଼ିବନି। ଆଫ୍ଟର 2 ଇୟର୍ସ ଆପଣଙ୍କୁ ଲାଗିବ କି ଷ୍ଟୋରେଜ୍ ସ୍ପେସ୍ କମ୍ ଅଛି ହେଲା। ଆଉ ଯଦି ଆପଣ I cloud storage ନେଉଛନ୍ତି, ସେଇଟା ଅଟୋମେଟିକାଲି ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ମେହେଙ୍ଗା ପଡ଼ିବାର ଅଛି ହେଲା। ତ ବେଷ୍ଟ 128 GB ନିଅ, କାରଣ ଯେତେ ତ ଆପଣଙ୍କର କ୍ୟାମେରାର କ୍ୟାପାସିଟି, କ୍ୟାମେରାର କ୍ୱାଲିଟି ବଢ଼ୁଛି, ସେଇ ଅନୁସାରେ ସେ ଷ୍ଟୋରେଜ୍ ବି ସେତିକି କନଜ୍ୟୁମ୍ କରୁଛି ହେଲା। ତ ଇଭେନ୍ ଆଇଫୋନ୍ ଏବେ ନୂଆ ଅପଡେଟ୍ ଆସିଛି ଯେଉଁଥିରେ କି ଆପଣଙ୍କର ଯେଉଁ ସିଷ୍ଟମ୍ ମେମୋରି ଯେଉଁଟା କନଜ୍ୟୁମ୍ କରିକି ରଖିଥାଏ ସେଇଟା ବହୁତ ଜ୍ୟାଦା କମ୍ ହେଇଛି। ତ ଆପଣ ଯଦି ଆଇଫୋନ୍କୁ ଆପଣ ଏଯାଏଁ ଅପଡେଟ୍ କରିନାହାନ୍ତି, 0.2 ଭର୍ଜନ ଯେଉଁଟା ଆସିଛି ସେଟାକୁ ଅପଡେଟ୍ କରିନିଅନ୍ତୁ, ଭଲ ଅଛି ସେଇଟା, ବହୁତ ଅପ୍ଟିମାଇଜ୍ କରିଛି ଜିନିଷ ଗୁଡ଼ାକ, ବଗ୍ ଫିକ୍ସ ବି ବହୁତ ସାରା ଅଛି। ତ କାଲି ଫ୍ଲିପକାର୍ଟକୁ ବି ଫୋନ୍ କରି ପଚାରିଲି କି ଆପଣଙ୍କର ଆକ୍ଚୁଆଲି କେବେଟା ହେବ ହିଁ ନାହିଁ, ହେବ କି ନାହିଁ ଆଭେଲେବୁଲ୍, କାରଣ ସେ ମୋତେ କ'ଣ କହିଲେ, ଆପଣ ନୋଟିଫାଇ ମିରେ କ୍ଲିକ୍ କରିକି ଦିଅନ୍ତୁ। ମୁଁ କହିଲି obviously I did that, but notify କେବେ ହେବି ମୁଁ? ଆପଣ ପ୍ରଡ଼କ୍ଟ ଆସିଲେ ସିନା ନୋଟିଫାଏ ହେବି, ବଟ୍ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି କିଛି କେବେ ହେବ available? No information. Next thing ହେଉଛି ଆପଣ ଯଦି ଅନଲାଇନ୍ ପରଚେସ୍ କରିବାକୁ ଚାହୁଁଛନ୍ତି ହେଲା, ବର୍ତ୍ତମାନ ଅନଲାଇନ୍ରେ HDFC card ଉପରେ କୌଣସି ଅଫର୍ ନାହିଁ ହେଲା। ତ ବେଷ୍ଟ ହେଉଛି ଆକ୍ସିସ୍ ବ୍ୟାଙ୍କର ଯେଉଁ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର ଯେଉଁ କାର୍ଡ଼, ସେଥିରେ ଆପଣଙ୍କର ଫ୍ଲାଟ୍ ନୁହେଁ, ମାନେ 5% କ୍ୟାସବ୍ୟାକ୍ ଅଛି and that B unlimited cashback ଅଛି, ଯେଉଁଟାକି ଆପଣ ୟୁଜ୍ କରିବେ, ୟୁଟିଲାଇଜ୍ କରିପାରିବେ। ଆଉ ଗୋଟେ ୱେରେ ବି ଆପଣ ସେଭ୍ କରିପାରିବେ ଯଦି ଆପଣ ଅନଲାଇନ୍ ପରଚେଜ୍ କରୁଛନ୍ତି କି ଅଫଲାଇନ୍ ପରଚେଜ୍ କରୁଛନ୍ତି। ଯଦି ଆପଣ କାହାର ରିଲେଟିଭ୍ ୟା ଫିର୍ ଆପଣ ନିଜର ବିଜନେସ୍ ଅଛି ଆଉ GST ଆପଣଙ୍କର ଅଛି, ତ ସେଇଠି ଆପଣ ସେଇଠି ବି ଅପଫ୍ରଣ୍ଟ ଆପଣ 10% ପର୍ଯ୍ୟନ୍ତ ଅଫ୍ ମାନେ ଇଏ କରିପାରିବେ, ସେଭ୍ କରିପାରିବେ। ଓକେ, ଏଇ ଦୁଇଟା ଅପସନ୍ ରହିଲା। ଆଉ ଯଦି ଆପଣ EMI ଅପସନ୍ରେ ଯାଉଛନ୍ତି ତ ଯେତେ ବି କାର୍ଡ଼ ଦେଖିବେ, କେବଳ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ନା ସେଇଟା ଅଛି ଯେଉଁ, ସେଇଥିରେ କେବଳ ଆପଣଙ୍କୁ 12% ଅଛି ଆପଣଙ୍କର rate of interest, but maximum କାର୍ଡ଼ରେ ଆପଣ 15% ହେଲା। ଆଉ ତାପରେ ଯଦି ଆପଣ ଅଫଲାଇନ୍ ଷ୍ଟୋରରୁ କିଣୁଛନ୍ତି, ସେଇଟା ଆପଣଙ୍କ 18%, ମାନେ ବହୁତ ଜ୍ୟାଦା ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ିବ। ଓକେ, ତ it's better ଆପଣ ଡାଇରେକ୍ଟ ପରଚେସ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କେଉଁଠି ପର୍ସନାଲ୍ ଲୋନ୍ ଆପଣ ଯଦି ଏଇ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମିଳୁଛି, ସେଇଟାକୁ ଆଭେଲ୍ କରନ୍ତୁ ଆଉ ସେଇ ପଇସାଟାକୁ ଏଠି ଇଏ କରନ୍ତୁ। ତ ଆପଣଙ୍କୁ କାର୍ଡ଼ ଉପରେ ବି ଆପଣଙ୍କୁ ପଏଣ୍ଟସ୍ ଗେନ୍ ହେଇଯିବ, କ୍ୟାସବ୍ୟାକ୍ ଥିବ ଯଦି କ୍ୟାସବ୍ୟାକ୍ ଗେନ୍ ହେଇଯିବ, ଆଣ୍ଡ ଦେନ୍ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ପଡ଼ିଯିବ, ହେଲା। ୟା ଫିର୍ ଆପଣ 6 ମନ୍ଥସର ନୋ କଷ୍ଟ EMI କରନ୍ତୁ, that is ସେଇଟା ତ ବହୁତ ହି ଜ୍ୟାଦା ବେଟର। ବଟ୍ ଆପଣ ଯଦି 6 ମନ୍ଥସରେ ଯିବାକୁ ଚାହୁଁନାହାନ୍ତି, ଦେନ୍ ଏଇ ଅପସନ୍ ଅଛି, ଆପଣ ଏଇ ଅପସନ୍କୁ ଚୁଜ୍ କରିପାରିବେ। ଓକେ, ସେକେଣ୍ଡ ଜିନିଷ ହେଉଛି, ହଁ, କିଣିବା କେବେ, ମେନ୍ ଟପିକ୍କୁ ଆସିବା, ହେଲା। ମେନ୍ ଟପିକ୍ ହେଉଛି କିଣିବା କେବେ। ତ ଫାଇନାଲି ମୁଁ ଡିସାଇଡ଼୍ କଲି କି ଭାଇ ଅନଲାଇନ୍ ସପିଂ ଛାଡ଼, ବାକି ଜିନିଷ ବି ସାଇଡ଼୍ରେ ରଖ, ହେଲା, ସିଧା ଯିବା ଷ୍ଟୋର୍, ହେଲା। ବର୍ତ୍ତମାନ ମୁଁ ୱେଷ୍ଟର୍ଣ୍ଣ ଷ୍ଟୋର୍କୁ ଯିବି, ସିଧା ଆପଲ୍ ଷ୍ଟୋର୍ ଅଛି ସେଟା, ଧରା ହବ ଡବାଟା, ପେମେଣ୍ଟ କରାହବ, ଆସା ହବ ଘରକୁ। ଆଉ ଆପଣଙ୍କ ପାଇଁ ଫର୍ଷ୍ଟ ଓଡ଼ିଆରେ ଆଇଫୋନ୍ 12 ଅନବକ୍ସିଂ। ତ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ଯଦି ଆପଣ ଆଇଫୋନ୍ 12 ଅନବକ୍ସିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଏ ଭିଡ଼ିଓଟାକୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଏକ୍ଜାକ୍ଟଲି ଆପଣଙ୍କ ଆଇଫୋନ୍ 12 କେଉଁ କେଉଁ ଫିଚର୍ ଆପଣ ଚାହୁଁଛନ୍ତି ମୁଁ ଏକ୍ସପ୍ଲୋର କରେ ବୋଲି। ଓକେ, ଆଣ୍ଡ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଇଫୋନ୍ 12ର ଅନବକ୍ସିଂ ଆସିବ ଆଉ ତାର ଫର୍ଷ୍ଟ ଇମ୍ପ୍ରେସନ୍ ଆସିବ ଆଉ ୟୁଜର୍ ଏକ୍ସପିରିଏନ୍ସ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓଟା ଯେଉଁ ମୁଁ ବର୍ତ୍ତମାନ ରେକର୍ଡ଼ କରୁଛି, ସେଇଟା 7 ପ୍ଲସ୍ର ଫ୍ରଣ୍ଟ କ୍ୟାମେରାରେ କରୁଛି ଆଉ ୟାକୁ ମୋର 4 ଇୟର୍ସ ହେଇଗଲାଣି। ତ ଆପଣ ଦେଖିପାରୁଥିବେ ମାନେ କ୍ୱାଲିଟି ଆଇଫୋନ୍ର, ହେଲା। ଆଉ ମୁଁ ଘର ଭିତରେ ସୁଟ୍ କରୁଛି, ଲାଇଟ୍ ନାହିଁ, ହେଲା। ତ ଭାବିପାରୁଥିବେ ଆଇଫୋନ୍ର କ୍ୱାଲିଟି କେତେ ମାନେ ରିଲାଏବଲ୍ ତାର କେତେ ବର୍ଷ ପର୍ଯ୍ୟନ୍ତ ଜାଣିପାରୁଥିବେ, ହେଲା। ଆଉ ମୁଁ କ'ଣ ପାଇଁ ଆଇଫୋନ୍ ସବୁବେଳେ କିଣେ, because of this reason only. Okay, ତ ୱେଟ୍ କାହିଁ କରୁଛନ୍ତି? ଯଦି ଆପଣ ଏଇ ଭିଡ଼ିଓଟା ଫର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆପଣ ଯଦି ଏଇ ମୋର ଆଜିର ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ, ସେମାନଙ୍କ ସପୋର୍ଟ ଦେଖେଇବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଆପଣଙ୍କ ପାଇଁ ମୁଁ ଏମିତି ନୂଆ ନୂଆ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣ୍ଡ ନୂଆ ନୂଆ content, game play, tech talks, blah blah blah, ସବୁ କିଛି ଜିନିଷ ଯେଉଁଟାକି ମୋ ମୁଣ୍ଡରେ ପଶୁଛି ସବୁ ଆପଣଙ୍କ ପାଇଁ ନେଇକି ଆସିବି। ଟିଲ୍ ଦେନ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep rolling, keep safe, bye bye.